ବୁଢ଼ାଟେ ହେଇଟା। ବାବାଙ୍କ ଦେହ ସରିଗଲା।
ବାବୁ ତାକୁ ଆଉ କଣ କହୁଛନ୍ତି ଝିଅ ହେଇଗଲା।
ବାବୁ ଖାଲି ନେଇ ପଳଉଛି।
ଖାଇଲା ସେତିକି ମୋ କଥା କୋଉଟା ବସେଇ ଦେଇଦେଲ ଗେଲା ପୁଅଟା ମୋର। ରଜ ବେଳକୁ ଆଣିବ ଆଉ ଏକାଥରେ ଏ ଆଉ ମଡ଼େଇ ଯାଉ। ଏଇଖିନି କଣ ଧରୁଛ
ସିଏ ଗଲା, ସିଏ ଗଲା, ନମସ୍କାର କରିବ। ସିଏ ଗଲା, ରୁହ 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 ରୁହ, ସିଏ ନମସ୍କାର କରିବ ବା।
ଯାଉ ବାଳକ ଯାଉ।
ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଶୁଭମ, ଡାକି ଆଣ, ଅପାକୁ ଡାକି ଆଣ। ଦେଖନ୍ତୁ, ସତ୍ୟମ ସ୍କୁଲ ଯାଇସାରିଲାଣି ଆଉ ସବୁ ବି କାମ ସରିଗଲାଣି।
ର ସହଲନ ଶରତ। କଣ ପାଠ ପଢିବ? କୋଉଠି ବସିବ? ଭାରି ହେଲା ତମେ ସେଇଠି ବସ। ହଁ, ସେଇଠି ବସ। ପଢ। ହଁ, ସହଲ ହଠାତ୍। ହୁଁ ହୁଁ ସହଲ ଜଗତ। ହୁଁ ସହଲ ଚ ଚକ୍ ଚ
ପଲ୍ଲବୀ ସାଇଜ ହଉନି। ହୁଁ, ହଁ ହଁ, ପାଠ ଉପରେ ଚଢ଼ନ୍ତିନି।
ସହଲ ଚକ୍ ଚକ୍
ବିଷ୍ଣୁ ବିଷ୍ଣୁ ବିଷ୍ଣୁ।
ବାରିକି।
ହୁଁ, ଅପାକୁ କୁହ ପାଠ ଦେବେ।
ହୁଁ, ଚକ୍ ଚକ୍। ହୁଁ, ଏଇଠି ବାହାର କରି ପଢ। ପଢ, ଅ ଆ ଲେଖା ହେଇଛି। ଏ ପଢ, ଅ ଏଇଠି ପଢ, ଅ ସର।
ଓ, ସେ ବସି ପାରୁନି, ଟିକେ ବସେଇ ଦଉନ।
ପ୍ୟାଣ୍ଟ ଖାଇଥା।
ବ ବ ବ। ହୁଁ, ଅପା କଣ କହିଲେ ପଢିବାକୁ?
ପଢ। ତାଲବେଶ ହର୍ଷେଇ। ଦେଖିପାରୁନୁ କୋଉ କାର ଦିଆ ହେଇଛି? ତାଲବେଶ ହର୍ଷେଇ ସି। ହୁଁ, କଣ? ହୁଁ,
ପଢ, ଅପା ଯୋଉଟା କହିଲେ ପଢ।
ଘ ରୁକା। ହୁଁ, ଘୋଡ଼ା। ହୁଁ।
ଆଜି ଆମର ବଢ଼ି ପରା ହେଉଛି। ଏଇଠି ବିରି, ଏଇଠି ଚାଉଳ ବଟା ହେଇକି, ଆମର DTH antenna ଥିଲା, ସେ ଭାଙ୍ଗିଗଲା। ପୁଣି ଥରେ ଆଉ ଗୋଟେ ଆଣ୍ଟିନା ଲାଗିଲା। ଏ ଆଣ୍ଟିନାଟା ବି କାମରେ ଲାଗିଗଲା। ବଢ଼ି ପରା ହେଉଛି ଆମର ଏଥିରେ। ଦେଖିଲେ, ବିରି ବାଟିଥିଲି, ବିରି ବାଟିକି ତାକୁ ଥୋଇ ଦେଇ ଆସିଲି। ବୋଉ ଗାଧେଇକି ଆସିଲେ ତାକୁ ଫେଣେଇ ଦେବେ। ଆଉ ମୁଁ ଏବେ ଶୁଭମକୁ ଖୋଇ ଦେବାକୁ ଆସିଛି। ବୋଉ ଖାଉଛନ୍ତି, ଶୁଭମ ବି ଏଇଠି ବସିଛି। ଶୁଭମ ତା କୁକକୁ ଧରିକି ବଇଛି। ହାଇ କହିଦିଅ। ମୁଁ ଯାଉ ଶୋଇବି, ତୁ ଯା ଶୋଇପଡ଼, କେତେ କାମ ଅଛି। ଆମର ବଡ଼ି ପରା ହବ। ଟିକେ ବାଘ ମାମୁଁ ଟିକେ ହେଇ ଡରେଇ ଦେଲୁ। ଏଇ ବାଘ ମାମୁଁ ଆଜି ତତେ କାମୁଡ଼ି ଦବ ସାଇନି। ଶୁଭମ ଶୋଇପଡ଼ିଲେ ଏମାନଙ୍କ ମନ ଲାଗୁନି। ସାଇନି, ସ୍ନେହା, ସେ ସବୁ ମାନେ ଖେଳିବାକୁ ତା ସାଙ୍ଗରେ। ଏଇ ସ୍ନେହା ଅପା ଆସିଲେ। ସ୍ନେହା, ତୁ ବାଘ ମାମୁଁ ହେଇ ଡରେଇ ଦେଲୁ। କୁକ କେମିତି ବୋବେଇଲା? ଆଉ କାଉ କେମିତି ବୋବେଇଲା? କାଉ କେମିତି ବୋବେଇଲା? କୁକ ନାକ ଛିଣ୍ଡିଯିବ, କୁକ ନାକ ଛିଣ୍ଡିଯିବ। ହଁ, ଲାଗେନା ଲାଗେନା, ଥାଉ। ତୁ କୁକକୁ ଥୋଇଦେ, ଚାଲ ଶୋଇବା, ଚାଲ ଚାଲ ଶୋଇବା, ଚାଲ ଚାଲ। ଦେଖନ୍ତୁ, ବଢ଼ି ଆସିକି ମୁଁ ଶୀଘ୍ର ଶୀଘ୍ର ପାରିଦେଇ ଗଲି, କାହିଁକିନା ଖରା ପଳେଇବ। ଆଉ ତାପରେ ମାଙ୍କଡ଼ଙ୍କୁ ବହୁତ ଭୟ। ସତ୍ୟମ ସ୍କୁଲରୁ ଆସିଲା, ମୁଁ ତାକୁ ଗାଧେଇ ଦେବା ପାଇଁ ଶୀଘ୍ର ଶୀଘ୍ର ପଳେଇଲି। ଆଉ ଦେଖନ୍ତୁ ବଢ଼ି, ଦେଖନ୍ତୁ ବଢ଼ି ଏଠି ଶୁଖୁଛି।
ଆଉ ଏଇଠି ଆମର ଆମ୍ବୁଲ ଶୁଖୁଛି। ଆଜି ଏକାଥରେ ଜଗିବେ, ଏକାଥରେ ତ ଜଗିବେ, ସେଥିପାଇଁକି ଆମ୍ବୁଲ ସବୁ ଶୁଖେଇ ଦେଇଛନ୍ତି। ଆଉ ଥରେ ଖରା ଦେଇଦେଲେ। ବଡ଼ି ତ ଦେଖିଲେ ପରା ସରିଲାଣି। ମୁଁ ଏଇ ସତ୍ୟମକୁ ଗାଧେଇକି ତା ପ୍ୟାଣ୍ଟ ସାର୍ଟ ଆଣିଲି, ଶୁଖେଇ ଦେଇକି। ଏଇ ଦେଖନ୍ତୁ, ଛାତ ଉପରେ ସାରା ଆମର କେତେ କପଡ଼ା। ଏଇଠି ବଢ଼ି ଶୁଖୁଛି। ଆଉ ଏଇଠି ମୁଁ ପିଲାମାନଙ୍କୁ ସବୁ ଜଗେଇ ଦେଇଛି। ଏଠି ସତ୍ୟମ ପଢ଼ୁଛି ଆଉ ସାଇନି ବି ସେଠି ପଢ଼ୁଛି। ଏସବୁ ଆଜି ପାଠ ପଢ଼ିବା ସହିତ ବଢ଼ି ବି ସବୁ ଜଗିବ ଆଜି ପାଠ। ଏଠି ଦେଖନ୍ତୁ, ଏଠି ଗହମ। ଏଇ ସତ୍ୟ, ପାଠ ପଢ଼ୁଛୁ ନା ଦେଖିବୁନି? ସେଠି ଗୋଟେ ଟ୍ରକ୍ ଆସି ପହଞ୍ଚିଯାଇଛି। ସାଇନିକି ସେ ଟ୍ରକ୍ ବୋହିକି ନେବ। ସାଇନି ପଢ଼ୁଛୁ ନା ଗୀତ ଲେଖୁଛୁ ବସିକି?
ଗୀତ ଲେଖୁଛି। ଏଥର ଫଗୁଣେ ବାଜିବ ଲୋ ବାଜା, ତୁ ହବୁ ରାଣୀ ମୁଁ ହେବି ତୋ ରଜା।
ଏଇ ଗୀତ ଲେଖୁଛି ଦିଦି।
ତୁମ ଗାଁକୁ ପଗଡ଼ି ବାନ୍ଧି ଆସିବି ଲୋ, ନୂଆ ପାଲିଙ୍କି ନାଗିବ ମଜା।
ଆଉ କୋଉଠୁ ଶିଖିଥିଲୁ ଏଇ ଗୀତଟା?
ନୂଆ ପାଲିଙ୍କି। ଏଇଟା ବା ଫୋନରେ ସବୁ ନୂଆ ହେଇଛି। ଏଇଟା ମତେ ଗୁଜୁ।
ପାଠଟା କଣ ଶିଖିଛୁ କହିଲୁ? ପାଠ କଣ?
କଟକ ମଗର ଲାଗିଛି ମୋର।
ଦେଖନ୍ତୁ, ଖିଆପିଆ ସବୁ ସରିଗଲାଣି। ଆଜି ଆମ ମାଙ୍କଡ଼ ପୁରା ନାକେଦମ କରିଦେଲେ। ଆଉ ସବୁ ଯାକ ବଢ଼ିକି ପୁରା ଗୋଡ଼େଇଲୁ ଆମେ କଷିକି। ବଢ଼ି ଖାଇବାକୁ ଆସିଥିଲେ ବହୁତ ମାଙ୍କଡ଼କୁ ଗୋଡ଼େଇ ଘୋଡ଼େଇକି। ଏବେ ସତ୍ୟମ ଖାଇକି ଆସିଲା। ମୁଁ ଫାଷ୍ଟ ଖାଇ ଦେଇଥିଲି। ମୋର ଆଜି ଅରୁଆ। ଏମାନେ ସବୁ ଅରୁଆ ଖାଇଛନ୍ତି, ହେଲେ ମିଶିକି ଖାଇଛନ୍ତି ସମସ୍ତେ।
ଅରୁଆ ଅରୁଆ ସାଙ୍ଗକୁ ଡାଲି ତୁମେ ଗାଲ ହେଲେ ସାରା ଲାଗୁଡ଼ି ବଉଳ ବଉଳ ତମ ଆଇନା ତମେ ଟିକିଲି ବଉଳ ବଉଳ।
ତୁ ସେଇ ଗୀତ ଗୁରା ମନେ ରଖ, ପାଠ ନାହିଁ। ଆଉ ଏବେ ଶୁଭମ ଅଛି ବୋଉ ହେରିକାଙ୍କ ପାଖରେ। ମୁଁ ଏବେ ସତ୍ୟମକୁ ଟିକେ ଶୋଇ ପକେଇ ସାରିଲେ ଶୁଭମକୁ ଆଣିବି, ଶୋଇଦେବି, ତାପରେ ପୁଣି ଯିବୁ ବଢ଼ି ପାଖକୁ। ଦେଖନ୍ତୁ, ସନ୍ଧ୍ୟାରେ ସନ୍ଧ୍ୟା ଦିଆ ସାରିଲା ପରେ ଏଠି ଏବେ ମୁଁ ଏଇଠି ବସି ସିଲେଇ କରୁଛି। ସତ୍ୟମ ପଢ଼ୁଛି, ଶୁଭମ ବି ଏଇଠି ପଢ଼ୁଛି। ଶୁଭମ, କ'ଣ ପଢ଼ୁଛୁ?
ହାତୀ।
ହାତୀ। କୋଉଠି ହମା? ହମା କାଇଁ? ଏଇଟା ବାଘ।
ଏଇଟା।
ତୁ ପଢ଼, ତାକୁ ପଢ଼।
ଆମା ମାମା।
ଏଇଟା କୁକ। ଏଇଟା କିଏ?
ଏଥର ବୁଗ ବୁଗ।
ଏଇଟା କୁକେ। ଇଏ
ଆମା।
ଆଉ ଇଏ କିଏ? ମାଉ। ଇଏ ଛେଳି।
ଛେଳି।
କିଏ
ଗୋଟ ଗୋଟ।
ସେ? କିଏ?
ଆମା। ଏଇଟା ତ କରିଦେଇଥିଲି କାଲି ଗୋଟିଏ।
ଛେଳି। ଇଏ ବାଘ। ଇଏ କିଏ?
ମାମା, ଏଇଟା କଣ ଦିଆହେଇଛି?
ଇଏ ଜେବ୍ରା କହିଲୁ।
ଆମା। ଗଣିତ। ଆମା। ନେବଡ଼ା।
ଏଇଟା କିଏ?
ଏଥର ଫଗୁଣେ।
ହନୁ। ବାଇଆ। ଶୀଘ୍ର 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 ପାଠ ପଢ଼ିଦେ, ପରୀକ୍ଷା ଦେବାକୁ ଯିବୁ। ପରୀକ୍ଷା ଦେବାକୁ ଯିବୁ? ହଁ, ପାଠ ପଢ଼ିବୁ? ହଁ।